ତ hello guys, welcome to my YouTube channel Satya Tutorial. ତ ସିଟି 2025କୁ ଆଉ ରହିଗଲା ମାତ୍ର ଅଳ୍ପ ଦିନ, ହେଲା 5ରୁ 6 ଦିନ ରହିଗଲା। ଆଉ ସାଇନ୍ସର ଲାଷ୍ଟ ଚାପ୍ଟର ମୁଁ ତୁମକୁ ଯେଉଁଟାରେ MCQ କରିବାକୁ ଯିବି, ତା ନାଁ ହେଉଛି କ'ଣ ନା ପ୍ଲାଣ୍ଟ ଆଣ୍ଡ it's structure, ହେଲା, ଯେଉଁଟାକି ସାଇନ୍ସର ଲାଷ୍ଟ ଚାପ୍ଟର ହେଲା। ଆଉ ସବୁ ବିଷୟରେ ଯେତିକି ସେଲ୍ ହେଇଯାଉ, ସେ କେମିକାଲ ରିଆକ୍ସନ୍ ହେଇଯାଉ, ଏପରିକି ଫିଜିକ୍ସର କ'ଣ ୱାର୍କ, ପାୱାର, ଏନର୍ଜି, ଫୋର୍ସ ହେଇଯାଉ, ତାପରେ ମୁଁ ସବୁ ଉପରେ MCQ ଏଇ ଚ୍ୟାନେଲରେ କରେଇଛି, ହେଲା। ଡେସ୍କ୍ରିପସନକୁ ଯିବ, ତା ଲିଙ୍କ ମିଳିଯିବ, ଆପଣମାନେ ସେଇଠାରୁ ଯାଇକି ଦେଖିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, root is derived which part of the embryo? ହେଲା, ଏମ୍ବ୍ରିଓକୁ ଓଡ଼ିଆରେ କହିବା କ'ଣ ନା ଭ୍ରୂଣ କହିବା। ଏମ୍ବ୍ରିଓକୁ ଓଡ଼ିଆରେ କ'ଣ କହିବା ନା ଭ୍ରୂଣ। ଭ୍ରୂଣର କେଉଁ ପାର୍ଟରୁ ହେଲା ମୂଳ ଉତ୍ପନ୍ନ ହୁଏ? ଭ୍ରୂଣର ଦୁଇଟା ପାର୍ଟ ଅଛି, ହେଲା। ଭ୍ରୂଣର ଦୁଇଟା ପାର୍ଟ ଅଛି। ଭ୍ରୂଣର ଗୋଟେ ମାଟି ଉପରକୁ ଯିବ, ଗୋଟେ ମାଟି ତଳକୁ ଯିବ। ମାଟି ଉପରକୁ ଯିବା ପାର୍ଟଟା ଉପରେ ଏଇଟା ସବୁ କ'ଣ କହିବା ନା ପ୍ଲିମ୍ୟୁଲ୍ କହିବା। କ'ଣ କହିବା? ପ୍ଲିମ୍ୟୁଲ୍, ହେଲା। ଆଉ ମାଟି ତଳ ପାର୍ଟଟାକୁ କ'ଣ କହିବା ନା ରେଡିକାଲ, ହେଲା। ସେ ରେଡିକାଲ ପାର୍ଟରୁ କ'ଣ ହବ ନା ମୂଳଟା ବାହାରିବ। ବୁଝିଲା କ'ଣ କହିଲି? ସେ ପ୍ଲିମ୍ୟୁଲଟା ଧୀରେ ଧୀରେ ଡେଭଲପ୍ ହେଇକି ତା ଦେହରୁ ସୁଟ୍ ବାହାରିବ। ସୁଟ୍ ମାନେ ତା ଦେହରୁ କାଣ୍ଡ ବାହାରିବ, କାଣ୍ଡ, ପତ୍ର, ଫଳ, ଫୁଲ ସବୁ ବାହାରିବ। କିନ୍ତୁ ମୂଳ ଗୋଟେ କୋଉ ପାର୍ଟରୁ ବାହାରିବ ନା ରେଡିକଲରୁ ବାହାରିବ, ହେଲା, ରେଡିକଲରୁ ବାହାରିବ। ବୁଝିଲା କ'ଣ କହିଲି? ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର। ବୁଝିଲା କ'ଣ କହିଲି? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା, which of the following root has tap root and is many branches, lateral roots? ହେଲା, ଟ୍ୟାପ୍ ରୁଟ୍ ସିଷ୍ଟମ, ହେଲା। ଟ୍ୟାପ୍ ରୁଟ୍ ତ ମୁଁ ଆନ୍ସର ଏଠି ଲେଖିଦେଲି, ଟ୍ୟାପ୍ ରୁଟ୍ ନ ଲେଖିକି ଲେଖିବା କଥା କ'ଣ କନି ପ୍ରାଇମେରୀ ରୁଟ୍, ହେଲା। ଏଇଟା ଯେଉଁ ରୁଟ୍ଟା ବାହାରିଲା, ଯେଉଁ ଅଂଶଟାର କ'ଣ ଅଛି ନା ରୁଟ୍ କ୍ୟାପ୍ ଅଛି, ହେଲା। ରୁଟ୍ କ୍ୟାପ୍ ଅଛି, ଏ ଯେଉଁ ଗୁଜିଆ ଅଂଶଟା ଯେଉଁଟାକି ମାଟିକି ଖୋଳି ଖୋଳିକି ଭିତରକୁ ଯାଏ, ହେଲା, ରୁଟ୍ କ୍ୟାପ୍ ଅଛି। ତା ସାଇଡ଼୍ରେ ସବୁ କ'ଣ ଅଛି? ଲେଟରାଲ ରୁଟ୍ ଅଛି। ସେ ଲେଟରାଲ ରୁଟ୍ରୁ ମଧ୍ୟ ରୁଟ୍ ହେୟାର ବାହାରିଛି, ରୁଟ୍ ହେୟାର ବାହାରିଛି, ଯେଉଁଟାକି ୱାଟର ଆଣ୍ଡ ମିନେରାଲ ଆବଜର୍ପସନ୍ କରିବାରେ ହେଲ୍ପ କରେ। ଏଇଟା କେଉଁ ହେବ ନା ଟ୍ୟାପ୍ ରୁଟ୍ ହେବ, ହେଲା, tap root. Option number A ହେଇଯିବ କରେକ୍ଟ ଆନ୍ସର। ବୁଝିଲା କ'ଣ କହିଲି? ଆଉ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ମଷ୍ଟାର୍ଡ। ଏକ୍ଜାମ୍ପଲ୍ କ'ଣ ନା ମଷ୍ଟାର୍ଡ ହେଉଛି ୟାର ଏକ୍ଜାମ୍ପଲ୍, ହେଲା। ମଷ୍ଟାର୍ଡ ବା ଓଡ଼ିଆରେ କହିବା ସୋରିଷ ଗଛ, ହେଲା। ସୋରିଷ ଗଛ ମୂଳ ଉପାଡ଼ି ଦେବ, ମୂଳଟା ପୁରା ଷ୍ଟ୍ରେଟ୍ ସିଧା ତଳକୁ ଯାଇଥିବ, ଆଉ କିଛି ସାଇଡ଼୍ରେ ଲେଟରାଲ ହେୟାର ବାହାରିଥିବ, ହେଲା, ଲେଟରାଲ ରୁଟ୍ ବାହାରିଥିବ। ଆଉ ଲେଟରାଲ ରୁଟ୍ରୁ ମଧ୍ୟ କିଛି ରୁଟ୍ ହେୟାର ବାହାରିଥିବ, ଯେଉଁଟାକି ୱାଟରରୁ କ'ଣ କରିବ ନା ୱାଟର ଆଉ ମିନେରାଲକୁ ଆବଜର୍ପସନ୍ କରିବା ହେଲ୍ପ କରିବ। ଫାଇବ୍ରସ୍ ରୁଟ୍ ତ ହେବନି, ହେଲା। ଫାଇବ୍ରସ୍ ରୁଟ୍ସ କେଉଁଟାରେ ଦେଖାଯାଏ ନା ଫାଇବ୍ରସ୍ ରୁଟ୍ସଟା ମୋନୋକୋଟରେ ଦେଖାଯାଏ ବା ହ୍ୱିଟ୍ ମାନେ ଗହମରେ ଦେଖାଯାଏ, ହେଲା। ଆଡଭେଣ୍ଟିଟିୟସ୍ ରୁଟ୍ ହେଉଛି କେଉଁଟା ନା ରେଡିକଲକୁ ଛାଡ଼ିକି ଆଉ ଯେଉଁ ପାର୍ଟରୁ ଚେର ବାହାରେ ବା ରୁଟ୍ ପ୍ରଡକ୍ସନ୍ ହୁଏ, ରୁଟ୍ ବାହାରେ, ସେଟାକୁ ଆଡଭେଣ୍ଟିଟିୟସ୍ ରୁଟ୍ କହିବେ। ବୁଝିଲା କ'ଣ କହିଲେ? ଏଟା ବି ଅପସନ୍ ହେବନି, ଅଲ୍ ଅପସନ୍ ହେବନି, ଏ ଅପସନ୍ ହେଇଯିବ କରେକ୍ଟ ଆନ୍ସର। ବୁଝିଲା କ'ଣ କହିଲେ? ତାପରେ ଅପସନ୍ କ୍ୱେଶ୍ଚନକୁ ଯିବା। ଦେଇଛି, which part of the root covering the root at the apex and it protect the tender apex from the root? ମୂଳର କେଉଁ ଅଂଶ ମୂଳର ଶୀର୍ଷରେ ଆଚ୍ଛାଦନ କରିଥାଏ ଏବଂ ଏହା ମୂଳର କୋମଳ ଶୀର୍ଷକୁ ସୁରକ୍ଷା ଦିଏ? ଏଇଟା ଧର ଟ୍ୟାପ୍ ରୁଟ୍ ହେଲା, ଟ୍ୟାପ୍ ରୁଟ୍ ସିଷ୍ଟମ୍ ହେଲା। ଟ୍ୟାପ୍ ରୁଟ୍ ପରେ ଏଇଟା ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଲା, ହେଲା। କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ଯେଉଁଟାକି ହେଲା, ଯେଉଁଟା କ'ଣ କରେ ନା ରୁଟ୍କୁ ପ୍ରୋଟେକ୍ସନ୍ ଦିଏ, ରୁଟ୍କୁ ଖୋଳି ଖୋଳିକି ଭିତରକୁ ଯିବାକୁ ହେଲ୍ପ କରେ, ହେଲା। ଆଉ ରୁଟ୍କୁ ମୂଳ ଶୀର୍ଷର ଯେଉଁ ଆଚ୍ଛାଦନ କରିଥାଏ, ପ୍ରୋଟେକ୍ସନ୍ କରିଥାଏ, ଆଉ ମୂଳର କୋମଳ ଶୀର୍ଷକୁ ଯେଉଁ ଆପେକ୍ସଟା, ଏଇଟା ରହିଲା ଆପେକ୍ସ, ରହିଲା କ'ଣ ନା ଆପେକ୍ସ। ସେ ଆପେକ୍ସକୁ କ'ଣ କରିବ ନା ପ୍ରୋଟେକ୍ସନ୍ କରିବ, ହେଲା। ଯେମିତିଆ କିଛି ଧର ଖୋଳି ଖୋଳି ଭିତରକୁ ଯାଉଛି ନା, କିଛି ତାର ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ତାକୁ ପ୍ରୋଟେକ୍ସନ୍ କରିବ। ଏଇଟା ହେଉଛି କ'ଣ ନା ରୁଟ୍ କ୍ୟାପ୍ ହେଇଯିବ। ଅପସନ୍ ନମ୍ବର କ'ଣ ହେଇଯିବ ନା ରୁଟ୍ କ୍ୟାପ୍। ରୁଟ୍ ହେୟାର ହେବନି, ମେରିଷ୍ଟେମେଟିକ୍ ରିଜନ୍ସ ଅଫ୍ ରୁଟ୍ ହେବନି, ହେଲା, ରିଜନ୍ସ ଅଫ୍ ଏଲଙ୍ଗେସନ୍ ହେବନି। ବୁଝିଲା କ'ଣ କହିଲି? ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର କ୍ୱେଶ୍ଚନ୍, ହେଲା। ତାପରେ ଆସିଲା, which part of the root above the root cap which helps the division of the root cell? Root ଏଇଟା ଧର ଟ୍ୟାପ୍ ରୁଟ୍ ହେଇଗଲା, ଟ୍ୟାପ୍ ରୁଟ୍ ହେଇଗଲା। ଟ୍ୟାପ୍ ରୁଟ୍ ଉପରକୁ ଏଇଠି ଗୋଟେ ରିଜନ୍ ଅଛି କ'ଣ ନା ରିଜନ୍ ଅଫ୍ ମେରିଷ୍ଟେମାଟିକ୍ ଆକ୍ଟିଭିଟି। ସେଇଠି କ'ଣ ନା ଖାଲି କୋଷ ବିଭାଜନ ହେବ। ସେଠି କ'ଣ ହେବ ନା କୋଷ ବିଭାଜନ ହେବ। ସେ ଯେଉଁ ରିଜନ୍ ଅଫ୍ ମେରିଷ୍ଟେମାଟିକ୍ ଆକ୍ଟିଭିଟିର କାମ କ'ଣ? ସେ ଖାଲି କୋଷକୁ ବିଭାଜନ କରିବ ମୂଳ। ବୁଝିଲା କ'ଣ କହିଲି? ଅପସନ୍ ମ୍ୟାଚୁରେସନ୍ ହେବନି, ରିଜନ୍ ଅଫ୍ ଏଲଙ୍ଗେସନ୍ ହେବନି, ସି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍, ନନ୍ ବି ହେବନି। ବୁଝିଲା କ'ଣ କହିଲି? ତିନିଟା ରିଜନ୍ ଅଛି।
ବୁଝିଲା କ'ଣ କହିଲି? ଏଟା ଧର ରୁଟ୍ କ୍ୟାପ୍ ହେଲା ନା, ଏଟା ଧର ଟ୍ୟାପ୍ ରୁଟ୍ ହେଲା, ତଳଟା ହେଉଛି ରୁଟ୍ କ୍ୟାପ୍, ଏଟା ହେଉଛି କ'ଣ ନା ରୁଟ୍ କ୍ୟାପ୍। ତାପରେ ଏଇଟା ହେଉଛି କ'ଣ ନା region of meristematic region, meristematic region ହେଲା। ଏଇଟା ହେଉଛି କ'ଣ ନା ମେରିଷ୍ଟେମାଟିକ୍ ରିଜନ୍, ଏଇଟା ହେଉଛି ରିଜନ୍ ଅଫ୍ ଏଲଙ୍ଗେସନ୍, ଆଉ ଏଇଟା ହେଉଛି ସବା ଉପରଟା କ'ଣ ନା ରିଜନ୍ ଅଫ୍ ମ୍ୟାଚୁରେସନ୍। ସେ ରିଜନ୍ ଅଫ୍ ମ୍ୟାଚୁରେସନ୍ରେ କ'ଣ ହେବ ନା ଯେତିକି ସେଲ୍ ହେଲା ରିଜନ୍ ଅଫ୍ ମ୍ୟାଚୁରେସନ୍ରେ,
ଧରିଛି ମ୍ୟାମ୍।
ରିଜନ୍ ଅଫ୍ ମ୍ୟାଚୁରେସନ୍ରେ
ଖୋଲିଦେବି କବାଟ, ହବନି?
ରିଜନ୍ ଅଫ୍ ମ୍ୟାଚୁରେସନ୍ରେ ସେଲ୍ ସବୁ ଡିଫରେନ୍ସିଏଟ୍ ହେଇଯାଏ, ମାନେ ସବୁ ଅଲଗା ଅଲଗା କାମ ପାଇଁ ସେଲ୍ ଗୁଡ଼ା ଅଲଗା ଅଲଗା ହେଇଯାଏ ହେଲା। ତାପରେ ଆସିଲା question function of root hair. ଏ ଟିକେ ପୂର୍ବରୁ କହିଥିଲି ରୁଟ୍ ହେୟାର ଫଙ୍କସନ୍ କ'ଣ ନା ଟେଣ୍ଡର ଆପେକ୍ସକୁ ପ୍ରୋଟେକ୍ଟ କରିବା, ଏଟା ହେଉଛି ରୁଟ୍ କ୍ୟାପ୍ର କାମ, ଏଟା ହେଉଛି ରୁଟ୍ କ୍ୟାପ୍ର କାମ, ଏଟା ନୁହେଁ। Absorb some water, absorb of water and mineral from the soil, ମାଟିରୁ ଜଳ ଏବଂ ଧାତବ ଲବଣକୁ ସେ ଆବଜର୍ଭ କରିବ, ସେଟା ହେଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ହେଲା। ବୋଥ ଆଣ୍ଡ ବି ହେବନି, ନନ୍ ହେବନି, ବୁଝିଲା କ'ଣ କହିଲି? ତାପରେ ଆସିଲା prop root seen in which plant. Prop root ମାନେ ତାର ଓହଳ ବାହାରିଥିବ ହେଲା, ଓହଳ ବାହାରିଥିବ, ସେଟା ହେଉଛି କେଉଁ ଗଛ ନା ବର ଗଛ, ତମେ ଜାଣିଛ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ମେଜ୍ ତ ହେବନି, ସୁଗାର କେନ୍ ହେବନି, ରାଇଜୋଫୋରା ହେବନି ହେଲା। ତାପରେ ଆସିଲା which of the following function of the root, ମୂଳ ନିର୍ମୂଳିତ କାର୍ଯ୍ୟ କେଉଁଟି? Absorption of water and mineral, ଏଟା ରୁଟ୍ରୁ ରୁଟ୍ ହେୟାର କରିବ, ଏଟା correct answer. Provide proper anchorage to the plant. ଦେଖିବ କହନ୍ତି ଯଦି ଘରର ମୂଳଦୁଆ ଠିକ୍ ଥିବ ଭୂମିକମ୍ପ ହେଲେ ମଧ୍ୟ ଘର ଭାଙ୍ଗେ ନାହିଁ, ସେଥିପାଇଁ ଗଛର ଯଦି ମୂଳ ଠିକ୍ ଥିବ ତାହେଲେ ଗଛ ଉପୁଡ଼ିବ ନାହିଁ, ବୁଝିଲା କ'ଣ କହିଲି? ସେଥିପାଇଁ B option B correct answer. It helps reserve food material, ଏଟା ବି କରେକ୍ଟ ଆନ୍ସର ହେବ। ରିଜର୍ଭ ଫୁଡ୍ ମେଟେରିଆଲ କିଏ ଏକ୍ଜାମ୍ପଲ୍ ଦିଅ, ଗାଜର ଆଉ ମୂଳା ହେଲା, କ୍ୟାରଟ୍ ରାବିଟ୍, କ୍ୟାରଟ୍ ହେଲା। All the above is correct answer. ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସିଟି 2025 ପାଇଁ ଯେଉଁମାନେ ଦେଖୁଛ ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇ ଦେବ। ଧନ୍ୟବାଦ।